ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ନଭେମ୍ବର ମାସ 12 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦୀପ ଉତ୍ସବ ପାଇଁ ଅଯୋଧ୍ୟା ସଜେଇ ହୋଇଛି। ଏଭଳି ଭାବେ ସାଜସଜ୍ଜା ହୋଇଛି ଯେ ପୃଥିବୀରେ ଦେବାଲୋକର ଭ୍ରମ ସୃଷ୍ଟି କରୁଛି। ଚମକୁଥିବା ରାସ୍ତାଘାଟ, ରଙ୍ଗବେରଙ୍ଗ ଆଲୋକରେ ସଜା ହୋଇଥିବା ଘର ସହ ଆକର୍ଷଣୀୟ ଆଲୋକ ସହ ରାମକଥା ଉପରେ ଆଧାରିତ 15 ତୋରଣ ଦ୍ୱାର ଓ ସ୍ୱାଗତ ପାଇଁ ସଜେଇ ହୋଇ ଅଯୋଧ୍ୟାର ଶୋଭା ଦ୍ୱିଗୁଣିତ ହୋଇଛି। ପୁରୀରେ ପ୍ରୟା ଶ୍ରାଦ୍ଧ ପାଇଁ ପ୍ରସ୍ତୁତି। ଆଜି ପ୍ରୟା ଶ୍ରାଦ୍ଧ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବଡ଼ବଡ଼ୁଆ ଡାକିବା ପାଇଁ ଶ୍ରୀମନ୍ଦିର ନିକଟରେ ସ୍ଥାନ ଚିହ୍ନଟ କରାଯାଇଛି। ଶ୍ରଦ୍ଧାଳୁ ଯେଉଁଭଳି ଭାବେ ଶୃଙ୍ଖଳିତ ଓ ସୁରକ୍ଷିତ ଭାବେ କାଉଁରିଆ ଜାଳିପାରିବେ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। 14 ନଭେମ୍ବରରେ ଲଘୁଚାପ ସମ୍ଭାବନା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ଆଶଙ୍କା ସୃଷ୍ଟି ହୋଇଛି। ଏହା ଘନୀଭୂତ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରିବ, ଯାହା 16 ତାରିଖ ଆଡ଼କୁ ଆହୁରି ଘନୀଭୂତ ହେବାର ଆଶଙ୍କା ରହିଛି। କ୍ରମେ ଲଘୁଚାପ ଅବପାତରେ ପରିଣତ ହେବାକୁ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ପ୍ରତ୍ୟେକ ବର୍ଷ ପିଏମ୍ ମୋଦି ଦୀପାବଳି ଉତ୍ସବ ପାଳନ କରିବା ପାଇଁ ଭାରତୀୟ ସେନା ସହ ସାମିଲ ହୋଇଥାନ୍ତି। ସେମାନଙ୍କ ସହ ମିଶି ଦୀପାବଳି ପାଳନ କରିବା ସହ ଯବାନଙ୍କ ପାଇଁ ଉପହାର ଦେଇଥାନ୍ତି ପ୍ରଧାନମନ୍ତ୍ରୀ। ତେଣୁ ଚଳିତ ବର୍ଷ ମଧ୍ୟ ଭାରତୀୟ ସେନାକୁ ଦୀପାବଳିର ଶୁଭେଚ୍ଛା ଜଣାଇବା ପାଇଁ ମୋଦି ସେମାନଙ୍କ ପାଖରେ ପହଞ୍ଚିବେ। ତେବେ ଏଥର ଜମ୍ମୁର ଅଖନୁର ସେକ୍ଟରରେ ସେମାନଙ୍କ ସହ ଦୀପାବଳି ପାଳନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତୀୟ ଡାକ ବିଭାଗରେ ଚାକିରି କରିବାର ସୁବର୍ଣ୍ଣ ସୁଯୋଗ। ଏନେଇ ବିଭାଗ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁମାନେ ଦଶମ ପାସ୍ କରି ସରକାରୀ ଚାକିରି ଆଶାରେ ଅଛନ୍ତି, ସେମାନେ ମଧ୍ୟ ଏହାର ଫାଇଦା ନେଇପାରିବେ। ସବୁଠାରୁ ବଡ଼ କଥା ହେଲା, ଏହି ନିଯୁକ୍ତି ପ୍ରକ୍ରିୟାରେ ପାଖାପାଖି 2000 ପ୍ରାର୍ଥୀ ନିଯୁକ୍ତି ପାଇବେ। ଯୋଗ୍ୟ ତଥା ଆଗ୍ରହୀ ପ୍ରାର୍ଥୀମାନେ ଭାରତୀୟ ଡାକର ଅଫିସିଆଲ ୱେବସାଇଟ୍ indiapost.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଐତିହାସିକ କଟକ ବାଲିଯାତ୍ରା ପାଇଁ ଆଜିଠୁ ଆରମ୍ଭ ହେଲା ପ୍ଲଟ ନିଲାମ ପ୍ରକ୍ରିୟା। 11 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନିଲାମ ପ୍ରକ୍ରିୟା। ଦିନ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ନିଲାମ ପ୍ରକ୍ରିୟା। ନିଲାମ ପ୍ରକ୍ରିୟା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀ କର୍ମଚାରୀମାନଙ୍କୁ ନେଇ 10ଟି ଟିମ୍ କରାଯାଇଛି। 10ଟି ସ୍ଥାନରେ ଚାଲିଛି ପ୍ଲଟ ନିଲାମ ପ୍ରକ୍ରିୟା। 894 ଜଣ ଆବେଦନକାରୀ ମୋଟ 1600 ପ୍ଲଟ ପାଇଁ ପଞ୍ଜୀକରଣ କରିଛନ୍ତି। ଚଳିତ ବର୍ଷ ବାଲିଯାତ୍ରାରେ ମୋଟ 1400 ପ୍ଲଟ ଆବଣ୍ଟନ କରିବ ଜିଲ୍ଲା ପ୍ରଶାସନ। ନଭେମ୍ବର 27ରୁ କଟକରେ ଆରମ୍ଭ ହେବାକୁ ଯାଉଛି ଐତିହାସିକ ବାଲିଯାତ୍ରା। ରାଜ୍ୟର ଅନେକ ସ୍ଥାନରେ ପାରଦ ସ୍ୱାଭାବିକ ତାପମାତ୍ରାଠାରୁ 2ରୁ 3 ଡିଗ୍ରୀ କମ୍ ରହିବା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ଆକଳନ କରିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ପାଗ କୁହୁଡ଼ିଆ ରହୁଛି। କିଛି କିଛି ସ୍ଥାନରେ ଘନ କୁହୁଡ଼ି ଦେଖାଦେଇଛି। ଆଗକୁ ଆହୁରି ଶୀତର ପ୍ରକୋପ ବଢ଼ିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ନନ୍ଦନକାନନରେ ଆଉ ଶୁଭିବନି ଆଫ୍ରିକୀୟ ସିଂହୀର ଗର୍ଜନ। ଏକମାତ୍ର ଆଫ୍ରିକୀୟ ସିଂହୀର ମୃତ୍ୟୁ ହୋଇଛି। 18 ବର୍ଷୀୟା ସିଂହୀ ବିନିର ମୃତ୍ୟୁ ହୋଇଛି। ବାର୍ଦ୍ଧକ୍ୟଜନିତ କାରଣରୁ ସେ ଅସୁସ୍ଥ ଥିଲା। ବିନିର ମୃତ୍ୟୁ ପରେ ନନ୍ଦନକାନନରେ ସିଂହଙ୍କ ସଂଖ୍ୟା 21କୁ ଖସିଆସିଛି। ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଯଦି ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଜଣେ ହିତାଧିକାରୀ, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ। କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତି ଖୁବ୍ ଶୀଘ୍ର ଆସିବା ନେଇ ସୂଚନା ମିଳିଛି। ସୂଚନା ଅନୁସାରେ, ଏହି ଯୋଜନାରେ 15ତମ କିସ୍ତିର 2000 ଟଙ୍କା ନଭେମ୍ବର 15 ତାରିଖ ଅପରାହ୍ନ 3ଟା ସୁଦ୍ଧା ମୋଦି ସରକାର ଚାଷୀଙ୍କ ଆକାଉଣ୍ଟକୁ ଛାଡ଼ିବାର ସୂଚନା ରହିଛି। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 15ତମ କିସ୍ତିର ହିତାଧିକାରୀମାନେ ଇ କେୱାଇସି କରାଇ ନେବା ଆବଶ୍ୟକ। ଯେଉଁମାନେ ଇ କେୱାଇସି କରିନାହାନ୍ତି, ତୁରନ୍ତ କରାଇ ନିଅନ୍ତୁ, ନଚେତ୍ 15ତମ କିସ୍ତି ଯୋଜନାର ଲାଭ ପାଇବାରୁ ବଞ୍ଚିତ ହେବେ। ନଭେମ୍ବର 27 ତାରିଖରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଗତସିଂହପୁର ଜିଲ୍ଲାର ପାରାଦୀପରେ ବୋଇତ ବନ୍ଦାଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ରାଷ୍ଟ୍ରପତି ମୁର୍ମୁ। ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରାକୁ ନେଇ ପାରାଦୀପ ବନ୍ଦର ଜୋରଦାର ପ୍ରସ୍ତୁତି ଚଳାଇଛି। ଆସନ୍ତା 27 ତାରିଖରେ ବୋଇତ ବନ୍ଦାଣ ସମୟରେ ରାଷ୍ଟ୍ରପତିଙ୍କ ପାରାଦୀପ ଗସ୍ତ ବନ୍ଦର ପ୍ରଶାସନକୁ ତତ୍ପର କରିଦେଇଛି। ବିଦେଶରେ ଗୃହବନ୍ଦୀ 14ରୁ ଉର୍ଦ୍ଧ୍ୱ ଓଡ଼ିଆ ଯୁବକ। ଭିଡିଓ ଜାରି କରି ଉଦ୍ଧାର ପାଇଁ କଲେ ନିବେଦନ। ଏହି ଯୁବକମାନେ ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳର। ଅଧିକ ପଇସା ରୋଜଗାର ଆଶାରେ ବିଦେଶକୁ ଚାକିରି କରିବାକୁ ଯାଇ ଫସିଛନ୍ତି। 3 ମାସ ତଳେ ଜଣେ ଦଲାଲ ମାଧ୍ୟମରେ ସାଉଥ ଆଫ୍ରିକା ଗେମେନ୍ ସନରାଇଜ୍ କମ୍ପାନୀରେ କାମ କରୁଥିଲେ। ତେଣୁ ଏମାନଙ୍କୁ ଉଦ୍ଧାର କରିବା ପାଇଁ ପରିବାର ଲୋକ ସରକାରଙ୍କୁ ନିବେଦନ କରିଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।